କାହାକୁ I love you, କାହାକୁ ଏଇଟା ତ ମାନେ ଓଠକୁ, ଆଉ ଆମେ ଫରେନ୍ ପଳେଇବା, ଇଏ ଏମିତି ବିଭିନ୍ନ ପ୍ରକାର ସବୁ ପ୍ରେମ ଇଏ ଜିନିଷ ଯାକ ସବୁ ଇଏ ପୋଷ୍ଟ କରି ଛାଡ଼େ ତା ଦେହରୁ। ସେଇଟା ଝିଅ ଧରିଥିଲା ଏବଂ ଆମକୁ ଘରେ ଦେଖାଉଥିଲା।
ଝିଅଙ୍କ ସହିତ ସମ୍ପର୍କ କେମିତି ଆର?
ବହୁତ, ମୁଁ ଜାଣିବାରେ ବୋଧେ 5-7 ଜଣଙ୍କର ହେଇଥିବ। ଆହୁରି ଭିତରେ କେତେ ଥିବ ମୁଁ କହିପାରିବିନି, କିନ୍ତୁ 5-7 ଝିଅ କହିବା ଭିତରେ 5-7 ଜଣଙ୍କ ସହିତ। ଯେହେତୁ ଝିଅ ତାକୁ ବହୁତ ଭଲ ପାଉଥିଲା, ତାକୁ ଫୁସଲା ଫୁସଲି କରିକିରି ତାଠୁ ନେଇଯାଇଛି 3,40,000। ଆଉ କଣ ମୋର ସନ୍ଦେହ ହଉଛି, ଭାଇ ଆଉ ଇଏ ଦି ଜଣ ମିଶିକିରି ମର୍ଡର କରିକିରି ଟ୍ରେନ୍ ଲାଇନରେ ପକେଇ ଦେଇଥିବେ। ଏଇଭଳିଆ ରାକ୍ଷସ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାଟା ଉଚିତ।
ମହିଳା ସାମ୍ବାଦିକଙ୍କ ମୃତ୍ୟୁ ସସ୍ପେନ୍ସ ଉପରୁ ଧୀରେ ଧୀରେ ପର୍ଦ୍ଦା ହଟୁଛି। ୟାରି ଭିତରେ ଗୋଟିଏ ସଙ୍ଗୀନ ଆଉ ସାଂଘାତିକ ତଥ୍ୟ ବର୍ତ୍ତମାନ ସୁଦ୍ଧା କନକ ନ୍ୟୁଜ୍ ହାତରେ ଲାଗିଛି। ଯେଉଁ ସମୟରେ ଏ ସାମ୍ବାଦିକା ଜଣକ ନିଜ ଜୀବନ ହାରିବାର ନିଷ୍ପତ୍ତି ନେଲେ, ତାର ଠିକ୍ 12 ଘଣ୍ଟା ପୂର୍ବରୁ ଏହି ଥାନାକୁ ଆସିଥିଲେ। ଏକଥା ଆମେ କହୁନୁ, ତାଙ୍କ ପରିବାର ଲୋକ କହୁଛନ୍ତି। ଆଜ୍ଞା, ଆପଣଙ୍କର ଅଭିଯୋଗ ଯେ ଆପଣଙ୍କ ଝିଅ ଯଦି ମୃତ୍ୟୁ ହୋଇଛି ବା ଝିଅଙ୍କ ଯଦି ଆଉ ନାହାନ୍ତି, ଏଥିପାଇଁ କି ଆପଣ କାହାକୁ ସିଧାସଳଖ ଦାୟୀ କରିବେ?
ମୁଁ ଦାୟୀ କରିବି ତ ମୁଖ୍ୟତଃ ସେ ଶ୍ରୀଧର ଜେନାକୁ। ଦୁଇରେ ଆମର ସୋମବାର ଦିନ ଝିଅ ଯେତେବେଳେ ଆସିଥିଲା, ମାନେ ଥାନାକୁ ଆସିଥିଲା କମ୍ପ୍ଲେନ୍ ନେବାକୁ, ତା ତଣ୍ଟି ଚିପି ତାକୁ ବାଡ଼ିଆ ପିଟା କରି ଦୁନିଆ କରିଥିଲା। ଥାନାରେ କିନ୍ତୁ ଏଫଆଇଆର ରଖିଲେନି, ଖାଲି ବୁଝେଇକି ଛାଡ଼ିଦେଲେ। ତେଣୁ ମୁଁ ଭାବୁଛି ଥାନାରେ ମଧ୍ୟ କିଛି କାରସାଦି ସେ କରିଛି, ଯାହାଦ୍ୱାରା କି କେସ୍ ନ ହେଇକିରି ସେମିତି ତାକୁ ୱାର୍ଣ୍ଣିଂ ଦେଇକିରି ବୁଝା ହେଇକିରି ଛାଡ଼ି ଦେଇଛନ୍ତି।
ଆଚ୍ଛା, ଆପଣ କୋଉ ଥାନାକୁ ଆସିଥିଲେ, କେତେବେଳେ ଆସିଥିଲେ, କିଏ କିଏ ଆସିଥିଲେ ଆଉ କଣ କମ୍ପ୍ଲେନ ଆପଣ କରିଥିଲେ?
ଆମେ ଧଉଳି ଥାନାକୁ ଆସିଥିଲୁ। ତାର ଅବଶ୍ୟ ମୁଁ ଆସିନଥିଲି, ତା ମମି ଆସିଥିଲା, ତାର ପ୍ଲସ୍ ସେ ଝିଅ ଆସିଥିଲା, ଆଉ ମୋର ସାନ ଝିଅଟା ବି ମଧ୍ୟ ଆସିଥିଲା। ଆସିକିରି ସେ କମ୍ପ୍ଲେନ୍ କଲେ, ଆଜ୍ଞା ଏମିତି ବାଡ଼ିଆ ପିଟା କରୁଛି, ତଣ୍ଟି ଚିପିକି ମାରିଦେବାକୁ ବସିଲାଣି, ଆଉ ଲେଖିକିରି ମଧ୍ୟ ସେ ଦେଇଥିଲେ। କିନ୍ତୁ ଥାନାରେ ତାକୁ ଆଉ ଗ୍ରହଣ କରିନାହାନ୍ତି, କେବଳ ଭର୍ବାଲି ବୁଝେଇ ଦେଇକିରି ଛାଡ଼ି ଦେଇଛନ୍ତି। ଥାନାରେ ବି କିଛି ଭୁଲ ଥିବ।
ଆପଣଙ୍କ ଅଭିଯୋଗରେ କଣ କଣ ଥିଲା? ତଣ୍ଟି, ଝିଅର ତଣ୍ଟି ଚିପି ଦେଲେ ଝିଅକୁ?
ପ୍ରଚୁର ବାଡ଼େଇଛି, ବାଡ଼ାଏ ଦୁନିଆ, ହଁ, ବାଡ଼ିଆ ପିଟା କରେ।
କିନ୍ତୁ ନେଲେନି ରିପୋର୍ଟ?
ନା, ଆମର ଯୋଉଟା ଦିଆଯାଇଥିଲା ଏଫଆଇଆର ରିସିଭ୍ କଲେନି, ଖାଲି ସେମିତି ବୁଝେଇକି ଛାଡ଼ିଦେଲେ।
ଆଚ୍ଛା, ଆପଣ ମାନେ ଉଭୟ ପରିବାର ଚାହିଁଲା ପରେ ତ ଆଜ୍ଞା କମ୍ପ୍ରମାଇଜ ହେଇଥିବ ନା?
ଆଉ କମ ଏଇ ତାର ତ ଆଉ କେହି ନାହିଁ, ବାପା ମା କେହି ନାହାନ୍ତି। ତାର ଭାଇଟା କାଲି ତା ଭାଇକୁ ଡାକିକିରି ଆଣିଛି। ମୋର ସନ୍ଦେହ ହଉଛି ଭାଇ ଆଉ ଇଏ ଦି ଜଣ ମିଶିକିରି ମର୍ଡର କରିକିରି ଟ୍ରେନ୍ ଲାଇନରେ ପକେଇ ଦେଇଥିବେ। ସିଏ ମଧ୍ୟ ହେଇଥାଇପାରେ, ସନ୍ଦେହ ଲାଗୁଛି।
ଆପଣ ଲେଖିଛନ୍ତି ଆପଣଙ୍କ ଝିଅଙ୍କ ଆକାଉଣ୍ଟରୁ 3.5 ଲକ୍ଷ ଟଙ୍କା ଆଜ୍ଞା ଗାୟବ ହେଇଯାଇଛି। କିଏ ନେଇଗଲା?
ସିଏ ନେଇଛି ମାଗିକିରି, ତାକୁ ଫୁସଲା ଫୁସଲି କରିକିରି। ଯେହେତୁ ଝିଅ ତାକୁ ବହୁତ ଭଲ ପାଉଥିଲା, ତାକୁ ଫୁସଲା ଫୁସଲି କରିକିରି ତାଠୁ ନେଇଯାଇଛି 3,40,000। ଆଉ କଣ।
ଆପଣ ଗୋଟେ କଥା କହୁଥିଲେ, ଏକ୍ସଟ୍ରା ମ୍ୟାରିଟାଲର କଥା ଆସୁଥିଲା। ଏକ୍ସଟ୍ରା ମ୍ୟାରିଟାଲ କଣ ଶ୍ରୀଧରର ଥିଲା ଅନ୍ୟ ଯୁବତୀ ମାନଙ୍କ ଝିଅ ସହିତ?
ବହୁତ ବହୁତ, ତା ଫୋନ ଦେଖିଲେ ଜଣା ପଡିବ ସବୁ।
ଆଚ୍ଛା, କଣ ସବୁ ଆପଣ ଜାଣିବାକୁ ପାଇଥିଲେ? ଆପଣଙ୍କୁ ଆପଣଙ୍କ ଝିଅ ଏଇ ବାବଦରେ କଣ କଣ ସବୁ କହିଥିଲେ?
ସେ ଫଟୋ ତ ସେଗୁଡ଼ା ଦେଖାଉଥାଏ ସବୁ, କାହାକୁ I love you, କାହାକୁ ଏଇଟା ତ ମାନେ ଓଠକୁ, ଆଉ ଆମେ ଫରେନ୍ ପଳେଇବା, ଇଏ ଏମିତି ବିଭିନ୍ନ ପ୍ରକାର ସବୁ ପ୍ରେମ ଇଏ ଜିନିଷ ଯାକ ସବୁ ଇଏ ପୋଷ୍ଟ କରି ଛାଡ଼େ ତା ଦେହରୁ। ସେଇଟା ଝିଅ ଧରିଥିଲା ଏବଂ ଆମକୁ ଘରେ ଦେଖାଉଥିଲା।
ଏ ଶ୍ରୀଧର ଜେନା ଯିଏ ପୂର୍ବରୁ କଣ ବିବାହ କରିଥିଲା?
ପୂର୍ବରୁ ବିବାହ କରିଥିଲା। ତାର ପଛରେ ଝିଅ ଯେତେବେଳେ ଦେଖିଲା ଇଏ 2ଟା 3ଟା 4ଟା ଯାଏଁ ଭୋର ଇଏ କରୁଛି, ସନ୍ଦେହ ହେଲା। ସେ ଚେକ୍ କଲା ତା ମୋବାଇଲରୁ ଜାଣିଦେଲା। ସେ ଜାଣିଲା ପରେ ତାର ଫାଇଲ ଫାଇଲ ଯୋଉ ଅଛି ସୁଟକେସରେ ରଖିଥିଲା, ତାକୁ କାଢିବା ଭିତରେ ସେ ଫାଇଲଟା ପାଇଗଲା, ଡିଭୋର୍ସ ଫାଇଲଟା।
ସେଇଠୁ ଗଣ୍ଡଗୋଳ ଆରମ୍ଭ ହେଲା।
ଆଜ୍ଞା, ସେଇଠୁ ଇଏ କହିଲା ପରେ ତାକୁ ଇଏ ଟଚ୍ ଅପ୍ କରିଛି, ଆଉ କଣ ହେଇଗଲା, ଇଏ ହେଲା, ସିଏ ହେଲା, ତାକୁ ଦୁନିଆ ପ୍ରକାର।
କାମ ହଉଛି କଣ? କେତେ ଝିଅଙ୍କ ସହିତ ସମ୍ପର୍କ କେମିତି ଆର?
ବହୁତ, ମୁଁ ଜାଣିବାରେ ବୋଧେ 5-7 ଜଣଙ୍କର ହେଇଥିବ। ଆହୁରି ଭିତରେ କେତେ ଥିବ ମୁଁ କହିପାରିବିନି, କିନ୍ତୁ 5-7 ଝିଅ କହିବା ଭିତରେ 5-7 ଜଣଙ୍କ ସହିତ।
ଯିଏ ଆପଣଙ୍କ ଝିଅର ଜୀବନକୁ ନଷ୍ଟ କରିଦେଲା, ଆପଣଙ୍କ ଝିଅ ଆପଣଙ୍କୁ ସାରା ଦିନ ପାଇଁ ଛାଡ଼ିକି ଚାଲିଗଲେ, ସେଥିପାଇଁ ଏଇଭଳିଆ ରାକ୍ଷସ ମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି? ଆପଣ କଣ ନ୍ୟାୟ ଚାହୁଁଛନ୍ତି ବର୍ତ୍ତମାନ?
ଏଇଭଳିଆ ରାକ୍ଷସ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାଟା ଉଚିତ। ମୃତ୍ୟୁଦଣ୍ଡ ଦରକାର ଏମାନଙ୍କ ପାଇଁ। ଏମାନେ ସମାଜର ଗୋଟେ ଗୋଟେ ବଡ଼ ଶତ୍ରୁ ଏବଂ ଗୋଟେ ଗୋଟେ ରାକ୍ଷସ। ନିରୀହ ଝିଅମାନଙ୍କୁ ଏମିତି ଫସେଇକିରି ଏମାନେ ମାରି ଦଉଛନ୍ତି, ତାଙ୍କ ଜୀବନଟାକୁ, ଭବିଷ୍ୟତଟାକୁ ନଷ୍ଟ କରିଦଉଛନ୍ତି। ଏମାନଙ୍କୁ କଠୋର ଦଣ୍ଡ ଦରକାର, ଫାଶୀ ହେଇଯିବା ଦରକାର ଏମାନଙ୍କୁ।
ତ ଇଏ ହେଉଛନ୍ତି ସେ ସାମ୍ବାଦିକା ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ବାପା, ଏବଂ ତାଙ୍କର ଗୋଟେ ଅଭିଯୋଗ ହେଉଛି ଯେ ଝିଅ ମୃତ୍ୟୁର 12 ଘଣ୍ଟା ପୂର୍ବରୁ ସେମାନେ ଥାନାକୁ ଆସିଥିଲେ, କିନ୍ତୁ ଥାନାରେ କେବଳ କମ୍ପ୍ରମାଇଜ କରାଗଲା, ଯେଉଁଥିପାଇଁ ତାଙ୍କ ଝିଅକୁ ନ୍ୟାୟ ମିଳିଲାନି ବୋଲି ସେ ଅଭିଯୋଗ କରୁଛନ୍ତି। ତେବେ ମଧୁମିତାଙ୍କ ମୃତ୍ୟୁର ପୁରା ରହସ୍ୟ ସେତେବେଳେ ଖୋଲିବ ଯେତେବେଳେ ତଦନ୍ତ ଆଗକୁ ଆଗକୁ ଯିବ। ଆଉ ଯେଉଁ କୁହାଯାଉଛି ଯେ ଅନୈତିକ ସମ୍ପର୍କ କଥା ବା ପରକୀୟା ପ୍ରୀତିର କଥା, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୁଲିସ ଥାନାକୁ ଆଣିବ ବୋଲି ଆଶା ରଖିବା। କ୍ୟାମେରାମ୍ୟାନ ପବିତ୍ର ପୃଷ୍ଟିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।